କପିଳାସ କନ୍ଦରୁ ହର ବାହାର କପିଳାସ କନ୍ଦରୁ ହର। ଡିବି ଡିବି ଡମ୍ବରୁ ଶୋଭେ ତେନେ ପର କପିଳାସ କନ୍ଦରୁ ହର। କାକେ ଥାକେ ମୃଗ ଛାଲ ହସ୍ତେ ପିନାକ ତ୍ରିଶୂଳ, ହସ୍ତେ ପିନାକ ତ୍ରିଶୂଳ। ବିଭୂତି ଭୂଷଣ ସଦା ଦିଗମ୍ବର କପିଳାସ କନ୍ଦରୁ ହର। ଚନ୍ଦ୍ର ସୂର୍ଯ୍ୟ ଅଗ୍ନି ନେତ୍ର ଦିଶାଇ କେଡ଼େ ପବିତ୍ର, ଦିଶାଇ କେଡ଼େ ପବିତ୍ର। ଚାହିଁଦେଲେ ପାପି ପାପ ହୁଏ ଦୂର କପିଳାସ କନ୍ଦରୁ ହର। ବାହନ ପରେ ପାର୍ବତୀ ଘେନି ସାଗରେ, ପାର୍ବତୀ ଘେନି ସାଗରେ। ଭୁଜଙ୍ଗ ହାର କଣ୍ଠରେ ମନୋହର କପିଳାସ କନ୍ଦରୁ ହର। କପିଳାସ ବାସେ ପ୍ରଭୁ ଦେବ କାଶେ ଡେରନ୍ତୁ ବାରେ ଶ୍ରବଣ କାମ୍ୟ କବନର କାର କାମିନୀ କରୁଛି ରାତ୍ରେ ରୋଦନ। କାଶେ ବାସେ କିସରେ କିସ ମନସେ। ଖର୍ପର ଧାରିଣୀ ଖଳ ବିନାଶିନୀ ଖେଦତୁ ନମନ ଚିତେ କ୍ଷଣଦ ଅର୍ଥରେ ଖଳ ଲୋକ କେହି ହିଆରେ କାନ୍ଦେ ଗୁପତେ। କଞ୍ଜନାଖି ପରେ କିମ୍ବା ହେଉ ଦୁଃଖେ କଞ୍ଜନାଖି। ଗଙ୍ଗାଧର ଧର କରିଣ ହାର ନିଷ୍ଠୁର ଏ ଦିଗମ୍ବର ଗଦ ଗଦ ସ୍ୱରେ ଡାକୁଛି ଆତରେ ଗହନ ମନ ଆମର ନାମ ଧରେ ଘଟିଲେ ଅବଳା ନାରୀ।
ଜାତିପତି ନାରୀଙ୍କ କଥା ଜାଣନ୍ତି, ଜଣେ କାନ୍ଦିଲେ ଆଉ ନ କାନ୍ଦିଲେ କାଠ ବେଙ୍ଗତେ ହୁଅନ୍ତି। ଯୋଗେଶ୍ୱର ଜାଣଏ ପୁରାଣ ନୀତି।
ଦଣ୍ଡି ମତେ ଭଣ୍ଡି କହୁଅଛୁ କେତେ, ଦଣ୍ଡିବା ପାଇଁ ବିପତ୍ତି ମଣ୍ଡିଛି ଶ୍ମଶାନ କର୍ମ ଦୋଷ ଧନ ଦଣ୍ଡି ଅଛି ପ୍ରଜାପତି। ଚଣ୍ଡିକା ଗୋ କିମ୍ପା ଯିବା ତାର କ୍ଷତି। ଚଣ୍ଡିକା ଝଗଡ଼ା ନକର ଝାଡ଼ ବନେ ଛୋଟ ନୟନା ସଗୋ ସଙ୍ଗେ ଝାମରା ତାହାର ଝାଡ଼ିବା ମନରୁ ଝଡ଼ ମଣ୍ଡନା ସରାଗେ ଝାଉଳିବ ନିମିତ୍ତେ ତା ଦୁଃଖ ଯିବ ଝାଉଳିବ। ନାଗରାଜ ଜେମା ସଙ୍ଗ କରେ ନାଗ ମଣ୍ଡନ ସରାଗେ ଚଳି ନାଗରାଳା ଭୋଗି ଜୟ ନିକଟରେ ପ୍ରବେଶ ପାର୍ବତୀ ଶୁଣି ପଚାରିଲେ କିମ୍ପା କାନ୍ଦୁଛ ବୋଇଲେ।
ହୁକୁମ ପାଇ ସରୟା ଉଠିଲା ବହନ, ଦେଖିଲା ବୀର ସରେ ଉବାରାମ ବର, ଦେଖିଲା ବୀର। ହର ନେଇ ହରଦିନି ବରଦାନ ହରି, ହରଦିନ ଯାଇତିନି ବରନି ପଚାରି, କି ଅବଦାନ ସିଏ ସେ ଦେଲା ଅପମାନ।
କାହାକୁ ପାଇଁ ଦୋଷ ଦେବୁ ପ୍ରାଣେଶ୍ୱର?
ତପଦାନ କରି କରି ଯଥା କଥା ମତେ କହିଲେ ବାଟିବି ମୁଇଁ ଯିବି ମୁଁ ତୁରିତେ ମରିବି ଯଥା ଜୀବନ।
ଏ ମନରୁ ମନ କେତେ କହରେ ଜୀବନ ମନରୁ ନାମ ନୀଳନାଥ କରିଲା ନୃପତି ଘଟିଲା ହେରିବେ।
ସେଠାରୁ କେ ଉପାୟ କରିଲୁ ରେ ଗଇ, ପଜ ପଜ ମତେ ତୁମେ କହିବୁ ବୁଝାଇ।
କହି ଚମ୍ପା ମରନା ଅନୁପମ
ଠିକଣା ପାତାଳ
ଈଶ୍ୱରକୁ ଧ୍ୟାନ କରି ବାରୁ ଜୀବନ ସେ ଆସି ତୁମକୁ ଦେଇ ଗଲେ ଦାନ କୃପା ସାଗର କୃପା କରିଲେ ମୋହନ। ଧନ୍ୟରେ ସତୀ ସାବିତ୍ରୀ ଧନ୍ୟ ବର ଧନ୍ୟ ଧନ୍ୟ ରଙ୍ଗ ତୋର ଜଗତେ ବିଖ୍ୟାତ